ସେଲିବ୍ରିଟି କ୍ରିକେଟ ଲିଗ୍ ତଥା ସିସିଏଲ୍ର 2025 ସଂସ୍କରଣର ଦୁଇଟି ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମକୁ ମିଳିଛି। ରବିବାର ଏହି ଦୁଇଟି ମୁକାବିଲା ହେବ। ଅପରାହ୍ନ 2ଟାରୁ 6ଟା ପଞ୍ଜାବ ଦେ ଶେର ଓ ଭୋଜପୁରୀ ଦବଙ୍ଗସ୍ ମଧ୍ୟରେ ଏବଂ ସନ୍ଧ୍ୟା 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ମୁମ୍ବାଇ ହିରୋଜ୍ ଓ ବେଙ୍ଗଲ ଟାଇଗର୍ସ ମଧ୍ୟରେ ମୁକାବିଲା ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ହିନ୍ଦୀ ସହ ବିଭିନ୍ନ ଭାଷାର ଚଳଚ୍ଚିତ୍ରରେ ସେମାନଙ୍କର ଅଭିନୟ ଦ୍ୱାରା ତାରକା ପାଲଟିଥିବା ଅଭିନେତାମାନେ ସେମାନଙ୍କର କ୍ରିକେଟ ଦକ୍ଷତା ଦେଖାଇବେ। ଖେଳାଳିମାନେ ଭୁବନେଶ୍ୱରରେ ରହୁଛନ୍ତି। ସିସିଏଲ୍ର 1100 ସଂସ୍କରଣରେ ସାତୋଟି ଦଳ ଖେଳୁଛନ୍ତି। ବେଙ୍ଗଲ ଟାଇଗର୍ସ ହେଉଛି ଗତ ବର୍ଷର ଚାମ୍ପିୟନ। ଶନିବାର ସନ୍ଧ୍ୟାରେ ବେଙ୍ଗଲ ଟାଇଗର୍ସ ଦଳ ବାରବାଟୀରେ ଅଭ୍ୟାସ କରିଥିଲା। ପଞ୍ଜାବ ଦେ ଶେର ଦଳର ଅଧିନାୟକ ହେଲେ ବଲିଉଡ ତାରକା ସୋନୁ ସୁଦ। ଏହି ଦଳରେ ମିକା ସିଂ, ଆୟୁଷ୍ମାନ ଖୁରାନା, ଜିମ୍ମି ସେରଗିଲ, ରାହୁଲ ଦେବ ପ୍ରଭୃତି ରହିଛନ୍ତି। ତେବେ ଭୋଜପୁରୀ ଦବଙ୍ଗସ୍ ଦଳରେ ମନୋଜ ତିୱାରୀ, ରବି କିଶନଙ୍କ ପରି ଭୋଜପୁରୀ ଅଭିନେତାମାନେ ରହିଛନ୍ତି। ମୁମ୍ବାଇ ହିରୋଜ ଦଳରେ ସୁନୀଲ ସେଟ୍ଟି, ଅଫତାବ ଶିବଦାସାନୀ, ବବି ଦେଓଲ ପ୍ରମୁଖ ରହିଛନ୍ତି। ବେଙ୍ଗଲ ଟାଇଗର୍ସ ଦଳର ନେତୃତ୍ୱ ନେଉଛନ୍ତି ଯୀଶୁ ସେନଗୁପ୍ତା। ବାରବାଟୀରେ ଦର୍ଶକ ଉଭୟ ମ୍ୟାଚ୍ ଗୋଟିଏ ଟିକେଟ୍ରେ ଦେଖିପାରିବେ। ଏଥିପାଇଁ ଅନଲାଇନରେ ଟିକେଟ୍ ଉପଲବ୍ଧ ହୋଇଥିଲେ ହେଁ କମ୍ ଟିକେଟ୍ ବିକ୍ରି ହୋଇଥିବାର ଖବର ମିଳିଛି। ମ୍ୟାଚ୍ଗୁଡ଼ିକ 10 ଓଭର ବିଶିଷ୍ଟ ଦୁଇ ଇନିଂସ ଭିତ୍ତିକ। ଉପରୋକ୍ତ ଦୁଇଟି ମ୍ୟାଚ୍ ପୂର୍ବରୁ ଓଡ଼ିଶାର ପୂର୍ବତନ ରଣଜୀ ଏକାଦଶ ଓ ଓଲିଉଡ ଏକାଦଶ ମଧ୍ୟରେ ମ୍ୟାଚ୍ ଖେଳାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।